ବରଗଡ଼ ସହରରେ ଭିନ୍ ଭିନ୍ ଜାଗାରେ ମା ଦୁର୍ଗାଙ୍କର୍ ପୂଜା ହେଇଥିସି, କେନୁ 9 ଦିନ ଧରିକରି ତ କେନୁ 5 ଦିନ ଧରିକରି। ମାରବାଡ଼ି ପଡ଼ାର ଯେନ୍ ଭଜନା ଆଶ୍ରମରେ ମା ଦୁର୍ଗାଙ୍କର୍ ପୂଜା ହଉଛେ, ଏଇଟା ବରଗଡ଼ ସହରର ସର୍ବପୁରାତନ ଦୁର୍ଗା ପୂଜା ବୋଲି କହୁଛନ୍ ଇନି ଲୁକେ। ତାର୍ ସାଙ୍ଗେ ଇନୁ ଇ ବର୍ଷ ଅଯୋଧ୍ୟାର ରାମ୍ ମନ୍ଦିର ଥିମ୍କେ ନେଇକରି ମେଢ଼ ବନା ହେଇଛେ, ତ କାଣା କହୁଛନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ଆମ ଟୁକୁର ପହରା।
ଓଁ ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ବିତେ ଭୟଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଜୟ ମାତା ଦି। ଦୁର୍ଗା ମଣ୍ଡପରେ ଆଜିକୁ ପ୍ରାୟ 18-20 ବର୍ଷ ହେଲା ପୂଜା କରି ଆସୁଅଛୁ। ଆଉ ମା ଦୁର୍ଗାଙ୍କର ଏହି ମଣ୍ଡପରେ ଆମର ଏହି ମଣ୍ଡପର ନାଁ ଶ୍ରୀକୃଷ୍ଣ ଭଜନାଶ୍ରମ ଦୁର୍ଗା ପୂଜା ମଣ୍ଡଳୀ ବୋଲି ରଖାଯାଇଛି ଏବଂ ତାର ନାମରେ ଆଜି ପର୍ଯ୍ୟନ୍ତ ମାଆଙ୍କର ସେବା ଏହି ଶାରଦୀୟ ପୂଜାରେ କରି ଚାଲି ଆସୁଛନ୍ତି ସମସ୍ତ ଭକ୍ତମାନେ। ଆଉ ଆମେ ଏହି ପୂଜା ଷଷ୍ଠୀ ଦିନଠାରୁ ଆରମ୍ଭ କରି ଦଶମୀ ଦିନ ପର୍ଯ୍ୟନ୍ତ କରିଥାଉଁ।
ଏଠାନେ ବରଗଡ଼ରେ ନେଇକେ ଯେନ୍ତା ଆମର୍ ରାମର ବାବର ଯେନ୍ ଚରିତ୍ର ମାନେ ହେଇଛେ, ବଢ଼ିଆ ହେଇଛେ। ଆରୁ ଆମେ ଇହାଦେ ଏଇ ମାରବାଡ଼ି ପଡ଼ା ଠାନେ ଅଛୁଁ, ଆର୍ ଇନେ ଯେନ୍ କିସ୍ମେ ଦେଖ୍ଲୁ ଆମେ ସବୁ ଆମକୁ ବଢ଼ିଆ, ବହୁତ ବଢ଼ିଆ ହେଇଛେ। ହଁ, ଅଯୋଧ୍ୟାର ରାମ୍ ମନ୍ଦିର ନେଇକରି ଥିମ୍ ଏଇ ସବୁ ସିନେରୀ ଇନେ ବନା ହେଇଛେ ଆର୍ ବହୁତ ବଢ଼ିଆ ହେଇଛେ। ଦେଖ୍ବାର୍ ଲାଗି, ମା'ଙ୍କର ଦର୍ଶନ କରବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଛେ ଆମକୁ।
ଆମର ଏଇ ଚାନ୍ଦି ମେଢ଼ କରବାଟା ଏଇଟା ଚତୁର୍ଥ ବର୍ଷ ହେ। ଆର୍ ଏଇଟା ତ ବରଗଡ଼ ସବକୁ ସର୍ବପୁରାତନ ଦୁର୍ଗା ପଣ୍ଡାଲ ହେ। ଆର୍ ଯେନ୍ତା ଆପଣ ଜାଣିଛନ୍, ଇ ବର୍ଷ ଆମର 26 22 ଜାନୁଆରୀ କେ ରାମ୍ ମନ୍ଦିରର ପ୍ରତିଷ୍ଠା ହେବା ଗର୍ଭଗୃହର। ସେତାକୁ ଦେଇକି ଦେଖିକରି ଆମେ ଏଇଟା ପୁରା ସାଇଡ଼୍ରେ ଯେଉଁ ଡେକୋରେସନ୍ କରାଯାଇଛି, ରାମ ଭଗବାନର ଜୀବନ ଉପରେ ପୁରା ଏଇଟା କରାହେଇଛି। ପୂଜାର ବିଶେଷତ୍ୱ, ଏଇଟା ଆମ ବରଗଡ଼ର ସବୁ ସର୍ବପୁରାତନ ପୂଜା ମଣ୍ଡଳୀ। ଆର୍ ଆପଣ ଦେଖିବେ, ଆମର ଇନେ 4 ଦିନର ଯେଉଁ ପୂଜା ହେସି, ପୁରା ବିଧି ବିଧାନରେ ପୁରା ସ୍ୱଚ୍ଛତାକେ ପାଳନ କରିକରି ଆର୍ ରୀତି ନିୟମରେ ପୂଜା କରାହେସି।
ଅଯୋଧ୍ୟାର ପ୍ରସିଦ୍ଧ ରାମ୍ ମନ୍ଦିର ସେ ଥିମ୍ ନେଇକରି ଭଜନାଶ୍ରମର ଦୁର୍ଗା ପୂଜାର ମେଢ଼ ବନା ହେଇଛେ। ଇନକେ ବହୁତ ସଂଖ୍ୟାରେ ଭକ୍ତମାନେ ଆସୁଛନ୍, ମାଙ୍କର ଦର୍ଶନ କରୁଛନ୍, ତାର ସାଙ୍ଗେ ସୁନ୍ଦର ମେଢ଼ ଦେଖୁଛନ୍ ଆଉ ବହୁତ ଖୁସି ଲାଗୁଛେ ବୋଲି କହୁଛନ୍। ମାଙ୍କରନୁ ଆଶୀର୍ବାଦ ନେଇକରି ଇନି ଆଳତି ବି ଦର୍ଶନ କରୁଛନ୍। ଜୁହାର।